ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ।
ଆଣି ଜଙ୍ଘେ ପାଣି।
ଜଙ୍ଘେ ପାଣି। ସାଇକେଲ ମୁଣ୍ଡ ମୁଣ୍ଡ କୁଆଡ଼େ ଯିବେ?
ଡ୍ୟୁଟି ଯିମି।
କୁଆଡ଼େ ଯିବେ ଡ୍ୟୁଟି କରିବେ?
ଫେକର ଡ୍ୟୁଟି କରିଛି।
ଗାଁରେ କେତେ ଦିନ ପାଣି ରହିଛି?
4 ଦିନ ହେଲାଣି।
4 ଦିନ ହେଲାଣି। କେମିତି ଗାଁ ଭିତରେ କେତେ ପାଣି ବର୍ତ୍ତମାନ ଅଛି?
ଚାରିପିଟି ଘେରି ଯାଇଛି ଆଉ।
ଘେରି ଯାଇଛି ନା? ଆଉ ଲୋକମାନେ କେମିତି ରହୁଛନ୍ତି ଗାଁ ଭିତରେ?
ରହୁଛନ୍ତି ସେଇଭଳିଆ ଆଉ।
କେମିତି କଣ ରହୁଛନ୍ତି?
ଆଉ ପାଣିରେ ଆଉ ବାହାରି ପାରୁନାହାନ୍ତି, ରହୁଛନ୍ତି।
ଆପଣ କଣ ଡେଲି ଯାଉଛନ୍ତି ସାଇକେଲ ମୁଣ୍ଡ ମୁଣ୍ଡିକି?
ହଁ, କଣ କରିବା।
ଆଉ କେତେ ଜଣ ଆପଣଙ୍କ ଭଳିଆ ଅଛନ୍ତି?
ଅଛନ୍ତି 2-4 ଜଣ ଏରକମ ଅଲଗା କାମ କରୁଛୁ ନା, ବାଧ୍ୟ ହେଇକି ଯିବାକୁ ପଡୁଛି।
ଆପଣ ସେ ସେଫ୍ଟି ହେଲମେଟ ଅଛି, ସେଫ୍ଟି ବୁଟ୍ ଅଛି, ସବୁ ପିନ୍ଧିକି କୁଆଡ଼େ ଯିବେ ଆପଣ?
ଫେକର ଯିବାକୁ ପଡିବ।
ଫେକର ନା? ସିଏ ବି ତ ଭାଇ ସେ ଫେକର ଯିବେ?
ହଁ।
ସବୁ 3-4 ଜଣ ଅଛନ୍ତି? କେତେ ଜଣ?
ହଁ, 4 ଜଣ।
4 ଜଣ ଅଛନ୍ତି। ଡେଲି ଏଭଳିଆ ମୁଣ୍ଡ ଯାଉଛନ୍ତି?
ହଁ।
ପୁଣି ଫେରିବେ କେତେବେଳେ?
5ଟା ବେଳକୁ।
5ଟା ବେଳକୁ। ଯଦି ଫେରିଲା ବେଳକୁ ତ ପୁଣି ଅନ୍ଧାରେ ତ କେମିତି ଯିବେ, ଭୟ ଲାଗିବନି?
ଆଉ ସେଇଟା ଯିବାକୁ ପଡୁଛି ଆଉ, ହେ ଅଭ୍ୟାସ ହେଇଗଲାଣି, 2-3 ଦିନ ହେଲାଣି।
ଗାଁ ଭିତରେ ଜଙ୍ଘେ ଖଣ୍ଡେ ପାଣି ଅଛି।
ରାସ୍ତାରେ?
ରାସ୍ତା ଚାରିପାଖ ପାଣି ତ ଘେରିକି ରହିଛି, ଆମେ ବାହାରି ପାରୁନୁ ଆଉ।
କେତେ ଦିନ ହେଲାଣି?
ହେଇଗଲା ଆଜ୍ଞା, 25 ତାରିଖ ହଉଛି ବାତ୍ୟା ହେଇଛି, 26 ତାରିଖ ତ ବାହାରୁନୁ ଆଉ।
ଆପଣ ଏଇ ଯୋଉ ସାଇକେଲ ମୁଣ୍ଡେଇକି ହେଲମେଟ ଧରିକି ବୁଟ ବୁଟ କୁଆଡ଼େ ଯାଉଛନ୍ତି?
ଫେକର ଯିମୁ ଡ୍ୟୁଟି।
ଫେକର ଡ୍ୟୁଟି ଯିବେ ନାଇଁ?
ଆଜ୍ଞା, ପ୍ରାଇଭେଟ କମ୍ପାନୀ ଆଉ ସେ ଛାଡ଼ିବେ ନା।
ହେଲା ବେଳକୁ?
ହେଲା ବେଳକୁ 5ଟା ହେଇପାରେ, ରାତି 10ଟା ହେଇପାରେ, କହି ହଉନି।
ଏ ରାତିରେ ଭୟ ଲାଗେନି ସାପ ବେଙ୍ଗ?
ଭୟ ନାଗୁ ଯାହା ନାଗୁ, ଟର୍ଚ କହିମୁ ଛୁଆଙ୍କୁ ସବୁ ଆଣିକି ଦେଖେଇବେ, ଯିମୁ ଆଉ।
ଏଇ 4 ଦିନ ଯିବା ଆସିବା କରୁଛନ୍ତି?
ଆଜ୍ଞା।
ଆପଣଙ୍କ ଗାଁରେ ସବୁ ଛୋଟ ଛୋଟ ପିଲା କେମିତି ରହୁଛନ୍ତି କଣ?
ଛୋଟ ପିଲାଙ୍କୁ ସବୁ ଖଟ ଫଟ ପକେଇକି ରଖା ହେଇଛି ଆଉ।
ଅସୁବିଧା ରହୁଛନ୍ତି ନାଇଁ?
ଆଜ୍ଞା।
ମତେ ତ କେହି କିଛି ମନଉନାହାନ୍ତି, ମୁଁ ଆଉ କ'ଣ କରିବି? ମୁଁ ଭାବୁଛି ସବୁ ଏଇଟା ପଡ଼ିକି ଦେଖୁନ, ଏଇଟା ବାନ୍ଧିକି ରଖିଛି ଚୁଡ଼ି ପଟେ ହଉଛି, ହାତ ଏଟା ବିନ୍ଧିକି ମୋ ଜୀବନ ବାହାରି।
କହିଥିଲେ ନା ଯିବା ପାଇଁ କହିଥିଲେ ନା?
ଚାଉଳ ପତ୍ର ଚାଉଳ ମୁଠା ଉଠେଇକି ଆଣିଥିଲି, ସେ ତାର ଆଉ କାଢି ପାଇନି, ତା ପାଣିର କୁଆଡୁ କାଢି ପଟିଏ ରଖି।
ତାମାନେ କଣ ପଡି ପଡି ଯାଇଥିଲ ନା କଣ?
ହଁ, ଏଇଠି ପଡିଗନି ଭାଇ, ଏଠି କୋଉଠି କଣ ବାଜିଲା କି କଣ ହେଲା। ଘରେ ତ କିଛି ନାହିଁ, ଆମକୁ କିଛି ସାହାଯ୍ୟ ମିଳିନା। ଆମକୁ ଯେବେ ହଉଛି ଘର ଦ୍ୱାର ଖଣ୍ଡେ କରିଦେବେ, ଆମେ ରହିମୁ ଟିକେ। ବୁଢା ବୁଢୀ ଦିଟା, ପୁଅ ଦିଟା ଅଛନ୍ତି ମୋର, ଭିନ୍ନ ବାହାରେ ସବୁ ସମସ୍ତଙ୍କର ପରିଚୟ ଏରକମ, ଆମକୁ କିଏ ଅନେଇବ? ଆମେ ସେ ବୁଢା ବୁଢୀ ଦୁଇଟି ସେ ଚାଉଳ ଦୁଇଟି ପାଉ, ଭତ୍ତା ଦୁଇଟି ପାଉଛୁ, ସେଇଥିରେ ଚଳୁଥିଲୁ।
ଏଇଠି କେତେ ଦିନ ହେଲା? ଏଇ 3 ଦିନ ହବ କଣ?
ଏଇ 3 ଦିନ ହେଲା ପାଣି ପଶିଗଲା। ଆମକୁ ହଉଛି କହିଲେ ହଉଛି ଯିବ ଇସ୍କୁଲକୁ। ଆମେ କହିନି ଗୁରୁ ଛାଡ଼ିକି ନେଇକି ମୁଁ କୋଉ ଇସ୍କୁଲକୁ ଯିମି, କେମିତି ତାଙ୍କୁ କୋଉଠି ଛାଡ଼ି ଯିମି? ମୁଁ ଯାଇପାରିବିନି ବାବା, ଏଇ ଜନସେବା କେନ୍ଦ୍ର ଖୋଲ, ମୁଁ ଏଇଠି ରହିମି। କହିଲେ ନା, ଏଠି ରାଜଭବନ। କହିଲେ ହଉଛି ନା, ଏଠି ଏଲାଉ ନାହିଁ, ଏଠି ଖୋଲା ହେଇପାରିବନି, ତମେ ସେଇଠି ଯେବେ ଯିବ ତମ ନାଁ ରହିବ, ତମେ କିଛି ପାଇବ, ନହେଲେ ଆଉ କିଛି ପାଇବନି। ଏଇ ଯୁଗରୁ ମୁଁ ତ ଯାଇନି, ସବୁ ଆଣିକିରି ସମସ୍ତଙ୍କୁ ଦଉଛନ୍ତି, ଯାହା ଚୁଡ଼ାମୁଡ଼ା କଣ ଦଉଛନ୍ତି, ମତେ କେହି କିଛି ଦଉନାହାନ୍ତି।
ଆମେ ଦେଖିଲୁ ଆପଣଙ୍କ ଘରେ ମାନେ ଚୁଲିର ପାଣି ପଶିଯାଇଛି, ରୋଷେଇବାସ କେମିତି କରୁଛନ୍ତି କଣ?
ରୋଷେଇବାସ ମୋର 4-5 ଦିନ ହେଲା ବାପ ବନ୍ଦ। ମତେ ଏଇ ସାହି ପଡ଼ିଶାରେ ଗଣ୍ଡେ ଗଣ୍ଡେ ଦଉଛନ୍ତି ଦୟା ପାଇକିରି, ସେଇଆକୁ ଖାଇକି ରହୁଛି ବକତେ ବକତେ। ଆଉ ସେଇ ରାସ୍ତା କଡ଼ର ଛେଳି ଗୋରୁ ରହିଛନ୍ତି, ମୁଁ ରହିଛି।
କେତେ ଦିନ ହେଲା ଏଇଭଳିଆ ପାଣି ଘରେ ରହୁଛନ୍ତି?
4 ଦିନ ହେଇଗଲା ତ ସେ ପାଣି ଆଉ ଏଇରକମ ହେଇକି ରହିଛୁ। ହେଇ କାଲି ରାତିରେ ଯାଇ ଏଇ ଆମ ପାଖ ପଡ଼ିଶା ଘରେ ଜଣେ ଯାଇକି ତାଙ୍କୁ ବ୍ୟସ୍ତ ଆସ୍ତ ହେଇ ସେଇଠି ଶୋଇଥିଲି। ଏଇ ଗୋଟେ ବାନ୍ଧିକି ଦୌଡ଼ା ହଉଛି, ପଟେ କାଚ ରଖିଛି, ଗୁରୁ ଦିଟା, ଚାରିଟା ଗୁରୁ, ଛେଳି ଚାରିଟା, ହେଇ ତାଙ୍କୁ ନେଇକି ସଡ଼କ ଉପରେ ବାନ୍ଧିଛି। ବାନ୍ଧିକି ସଡ଼କ ଉପରେ 4 ଦିନ ହେଲା ରହିଛି। ଯିଏ ଯାହା ଦୟା ପାଇକି ଦଉଛନ୍ତି, ମୁଣ୍ଡ ମୁଣ୍ଡ ଖାଉଛି। ଆଉ 4-5 ଦିନ ହେଲା, ଯେତେ ଦିନ ହେଲା ବନ୍ୟା ହେଲାଣି, ଝଡ଼ ବାତ୍ୟା ହେଲା, ସେତେ ଦିନ ହେଲା ରହିଛି। ଆଉ କେତେ ଦିନ ଆଉ ଯାଇକି ଆମ ସାହିର ଜଣ ଖାଇଥିଲୁ। ମୋ ବୋଉ ହରିଆ କଥା ଯାଇକି ଦିଟା ଚୁଡ଼ା ଖାଇକି ଆସିଥିଲି, ଆଉ ନହେଲେ ଗାଁର ଜଣେ ଜଳଖିଆ ଚା ଟିକେ ଦେଇଥିଲା ଖାଇଥିଲି।